Odisha.
13 ବର୍ଷର ଝିଅ ହେଲେ ମା। ଲଭ, ସେକ୍ସ, ଧୋକାର କରୁଣ ପରିଣତି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ସାମୁଦ୍ରିକ ଥାନା ଅଧୀନରେ ଥିବା ସୁରେନ୍ଦ୍ରପୁର ଗ୍ରାମର ଘଟଣା। ମାମୁଁ ଘରେ ମାଙ୍କ ସହ ରହୁଛନ୍ତି ନାବାଳିକା ଲକ୍ଷ୍ମୀ ଦାସ। ତାଙ୍କ ଘରୁ 50 ମିଟର ଦୂରରେ ରହିଛି। ତେବେ ସେହି ଗ୍ରାମର ବଳରାମ ମଣ୍ଡଳଙ୍କ ଘର ବଳରାମ ମଣ୍ଡଳଙ୍କ ପୁଅ ସୁବ୍ରତ ମଣ୍ଡଳ ଘର ପାଖରେ ହୋଇଥିବାରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅନ୍ୟପଟରେ ଦେଖିବାକୁ ଗଲେ ଏତେ କଅଁଳ ବୟସରେ ପ୍ରେମ ସମ୍ପର୍କରୁ ଅଧିକ କିଛି ଚାହିଁ ବସିଥିଲେ, ଯାହାଫଳରେ ପ୍ରେମୀ ଯୁଗଳ ଏହି ସୁଯୋଗ ନେଇ ପ୍ରେମିକ ଜଣଙ୍କ ବାରମ୍ବାର ତାଙ୍କ ଘରକୁ ଆସୁଥିଲେ। ଝିଅର ମା କାମଧନ୍ଦା କରିବାକୁ ବିଲକୁ ଯାଉଥିବା ସୁଯୋଗ ନେଇ ଶାରୀରିକ ସମ୍ପର୍କ ବିଭିନ୍ନ ଆଳ ଦେଖାଇ ନିଜର କାମନାର ଲାଳସା ମେଣ୍ଟାଇ ଆସୁଥିଲେ ପ୍ରେମିକ ସୁବ୍ରତ ମଣ୍ଡଳ। ଅନେକ ସମୟରେ ବିବାହର ପ୍ରତିଶ୍ରୁତି ଦେବାର ନାଟକ କରି ସେପଟେ ଯେତେବେଳେ ପ୍ରେମିକ ବାବୁ ଜଣେ ଜାଣିଲେ ତାର ପ୍ରେମିକା ଲକ୍ଷ୍ମୀ ଦାସ ଗର୍ଭବତୀ ହୋଇସାରିଛି, ସିଧାସଳଖ ଭାବେ ଲକ୍ଷ୍ମୀକୁ ଗର୍ଭ ନଷ୍ଟ କରି ଅନ୍ୟତ୍ର ବିବାହ କରିବାକୁ ବାରମ୍ବାର ପ୍ରେସର କରି ଚାଲିଥିଲା। ଯଦି ଏକଥା ନ ଶୁଣେ ଝିଅର ମା ଏବଂ ପ୍ରେମିକା ଲକ୍ଷ୍ମୀ ଦାସ ଓ ପରିବାର ସମସ୍ତଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛି ନାବାଳିକା ପ୍ରତାରକ ପ୍ରେମିକ ସୁବ୍ରତ ମଣ୍ଡଳ। ଏ ଘଟଣା ଜାଣିବା ପରେ ରାଜନଗର ତାଳଚୁଆ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅର ଘରର ପରିବାର ତରଫରୁ। ସବୁଠାରୁ ଦୁଃଖ ଓ ପରିତାପର ଘଟଣା, ପ୍ରେମିକ ସୁବ୍ରତ ମଣ୍ଡଳ ଓଡ଼ିଶା ବାହାରକୁ ଚାଲିଯାଇଛି। ଦୀର୍ଘ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ରାଜନଗର ତାଳଚୁଆ ସାମୁଦ୍ରିକ ପୋଲିସ ପାଇଁ ଏଭଳି ଲଜ୍ଜାଜନକ ଘଟଣା ଅତି ହାଲକା ଭାବରେ ନେଇ କୁମ୍ଭକର୍ଣ୍ଣ ଚିର ନିଦ୍ରାରେ ଶୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା ରାଜନଗର ସାମୁଦ୍ରିକ ଥାନା ଅଧିକାରୀ ଏଭଳି ଲଜ୍ଜାଜନକ ଘଟଣାକୁ କିଭଳି ଢଙ୍ଗରେ ଅନୁସନ୍ଧାନ କରି ପ୍ରକୃତ ପକ୍ଷେ ଅଭିଯୁକ୍ତ ପ୍ରେମିକ ସୁବ୍ରତ ମଣ୍ଡଳଙ୍କ ବିରୁଦ୍ଧରେ କେଉଁ ପଦକ୍ଷେପ ନେଉଛନ୍ତି ଏବଂ କୁଆଁରୀ ଓ ନାବାଳିକା ବୟସରେ ମା ହୋଇଥିବା ନାବାଳିକା ଝିଅ ଲକ୍ଷ୍ମୀକୁ କେବେ ମିଳିବ ନ୍ୟାୟ, ସେ ଅପେକ୍ଷାରେ ଚାହିଁ ରହିଛି।
ଆମ ନାମ ହେଲା ଲକ୍ଷ୍ମୀରାଣୀ ଦାସ। ବୟସ 13। ମୋତେ ବାହା ହେବାକୁ ପାଇଁ ଲୋଭ ଦେଇଛି। ମୋ ଘର ହେଲା ସଲେନ୍ଦପୁର। ମୁଁ ରହୁଛି ମାମୁଁ ଘରରେ। ମୋ ବୋଉ ଛାଡ଼ି ଦେଇକି ପଳେଇ ଯାଇଛି। ମୋ ପିଲାଟା ହେଇଛି, ଖାଇବାକୁ ଦେବି କେଉଁଠି?
କିଏ ଏମିତି କରିଛି?
ସୁବ୍ରତ ମଣ୍ଡଳ।
ତାଙ୍କ ଘର କେଉଁଠି?
ସଲେନ୍ଦପୁର।
କ'ଣ କେମିତି ଏମିତି ସମ୍ପର୍କ ଗଢ଼ି ଉଠିଲା? ତ ବର୍ତ୍ତମାନ କ'ଣ ଆପଣ କହିବାକୁ ଚାହିଁବେ?
ବାହା ହେବାକୁ ଲୋଭ ଦେଇଥିଲା, ଟଙ୍କା ଲୋଭ ଦେଇକି ମୋତେ ବିବାହ କରିଛି। ଗର୍ଭବତୀ ମୁଁ ହେଇଥିଲି, ମୋ ପିଲାଟା ହେଇଛି, ମୁଁ ଖାଇବାକୁ ଦେବି କେଉଁଠି? ମୋତେ ଛାଡ଼ି ଦେଇକି ବାହାରିବାକୁ କହୁଛି।
ମୋ ନାଁ ହେଉଛି ଗୋପାଳ ଚନ୍ଦ୍ର ଅଧିକାରୀ। ମୋର ଝିଅକୁ ଦେଇଥିଲି ବାଘମାରି, କିନ୍ତୁ ବାଘମାରିରେ ମୁଁ ଯେଉଁ ଜଇଁକି ଦେଇଥିଲି ସେ ଜଇଁ ହେଉଛି ମଦୁଆ ଗଞ୍ଜଡ଼ିଆ। ସିଏ ମୋ ଝିଅକୁ ପାଳି ପାରିଲା ନାହିଁ। ତା ଦୃଷ୍ଟିରୁ ମୁଁ ବହୁତ ଫେରାଦ ହେଲି। ଫାଣ୍ଡିରେ ବି ହେଇଛି ଆଉ ଗାଁରେ ବି ହେଇଛି। ଗାଁ ବାଲା ଫାଣ୍ଡିବାଲା ନିଷ୍ପତ୍ତି ଦେଲେ ଯେ ତୁମେ ନେଇକି ପାଖରେ ରଖ। ମୁଁ ପାଖରେ ରଖିଥିଲି। ସେ ଖଟି ଖାଟି ଖାଏ। ମୁଁ ତ ବୁଢ଼ା ଲୋକ, ମୋର ତ ଜମି ଜାଗା ନାହିଁ, ମୁଁ ଏଇ ପୂଜା ପତ୍ର କରିକି ଚଳେ। ଆଚ୍ଛା, ମୁଁ ନଥିବା ବେଳେ କି ମୋ ଝିଅ ଘରେ ନଥିବା ବେଳେ ସେଇ ସୁଯୋଗରେ ସିଏ ବଲାଇ ଅଧିକାରୀର ପୁଅ ସୁବ୍ରତ ଅଧିକାରୀ, ବଲାଇ ମଣ୍ଡଳ ପୁଅ ସୁବ୍ରତ ମଣ୍ଡଳ, ସିଏ ତା ପୁଅ କ'ଣ କରିଛି ନା ଆମ ଝିଅ ନାତୁଣୀ ସାଙ୍ଗରେ ସମ୍ପର୍କ ରଖିକି ସିଏ ଡେଲିଭରି କରିଦେଇଛି।
ସରୋଜ କୁମାର ଦାସ, ରାଜନଗର ସମାଜସେବୀ।
କ'ଣ କହିବେ, ଯେଉଁ କୁଆଁରୀ ନାବାଳିକ ମା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ମେରାଇନ ଥାନା ବାଘମାରି ପଞ୍ଚାୟତର, ସେ ବିଷୟରେ ଆପଣ କ'ଣ କହିବେ?
ବାଘମାରି ପଞ୍ଚାୟତରେ, ତାଳଚୁଆ ଥାନା ମେରାଇନ ଅଣ୍ଡରରେ ବାଘମାରି ପଞ୍ଚାୟତରେ ନାବାଳିକ ମା ହେଇଥିବାରୁ ଆମେ ଘୋର ନିନ୍ଦା କରୁଛୁ ଆଉ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ନିହାତି ଗୋଟେ ଲଜ୍ଜାଜନକ ବିଷୟ, ଯେତେବେଳେ ଗୋଟେ ନାବାଳିକା ଝିଅଟି କୁଆଁରୀ କନ୍ୟା ଅବସ୍ଥା ଯେତେବେଳେ ସେ ମା ହେବାକୁ ବସିଛି, ତା'ର ମୁଖ୍ୟ ଦାୟୀ ଯିଏ ପ୍ରକୃତରେ ଆମେ ଯଦି କହିପାରିବା, ତାହେଲେ ଆମେ ତାଳଚୁଆ ଅଧୀନସ୍ଥ ଥିବା ଯେଉଁ ମେରାଇନ୍ ଥାନା କହିପାରିବା। କାରଣ ପ୍ରତିଟି ମୁହୂର୍ତ୍ତ ଆମେ ଦେଖିଛେ, ସୋସିଆଲ ନ୍ୟୁଜ୍ ହେଉ କିମ୍ବା ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ହେଉ, ନିଜକୁ ସେ ହିରୋ ବୋଲି ପ୍ରମାଣିତ କରିଛନ୍ତି, ସମସ୍ତେ ତାଙ୍କ ନ୍ୟୁଜ୍ ବି କରନ୍ତି। କିନ୍ତୁ କାହିଁକି ଏ ନ୍ୟୁଜ୍ରେ ସେ ଚାପି ହେଇକି ରହିଛନ୍ତି, କାହା ପାଇଁ ଚାପି ହେଇଛନ୍ତି ଜାଣିନୁ। କିନ୍ତୁ ସେ ଥାନାରେ ଏତଲା ଦିଆଯାଇଛି। କିନ୍ତୁ ଆମେ ଆଶା କରୁଛୁ, ଯେହେତୁ ଆରକ୍ଷୀ ସେଠାକାର ହେଉଛି ମେରାଇନ୍ ଥାନା, ସେଇ କଥା।
ରାଜନଗର କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।